ଆମେ କୁଆଡ଼େ ଯାଉଛୁ? ଆମେ କୁଆଡ଼େ ଯାଉଛୁ? ଆମେ କୁଆଡ଼େ ଯାଉଛୁ କୁହ। ମସୁରୀ।
ମସୁରୀ।
ଫାଇନାଲି ଏବେ ଆମେ ପହଞ୍ଚିଛୁ ଦେହରାଦୁନ ଷ୍ଟେସନ एंड कितने साल से हो यहाँ पे?
भैया, मैं तो 6 साल से। हम यहाँ पर मसूरी में, देहरादून में।
हाँ, देहरादून में।
देहरादून में 200 साल से है भैया हम यहाँ।
Guys, welcome back to my YouTube channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍କୁ। ତ ଏବେ ହେଇଛି ରାତି 9ଟା। ଟ୍ରେନ୍ ଅଛି 11ଟାରେ। ଚେକ୍ଆଉଟ୍ କରିବା ହୋଟେଲରୁ। ଚେକ୍ଆଉଟ୍ କରିକି ଆମ ଲଗେଜ୍ ପାଇଁ ଡାକି ଦେଉଛି, ଲଗେଜ୍ ନେଇଯିବ। ଚେକ୍ଆଉଟ୍ କରିକି ଯିବା ଷ୍ଟେସନ। ଷ୍ଟେସନରୁ ଆମେ କୁଆଡ଼େ ଯାଉଛୁ ଏଇ ଭ୍ଲଗ୍ରେ କହିବି। ଆଉ ଡେରି କରିବାନି, ଆମେ ଯାଉଛୁ ମସୁରୀ, ମାନେ ଆମେ ଯାଉଛୁ ଦେହରାଦୁନ। ଦେହରାଦୁନ ଟ୍ୟାକ୍ସି କରିକି ଯିବା ମସୁରୀ। ଲେଟ୍ ହେଲାଣି, ଫଟାଫଟ ସେ ଲଗେଜେସ୍ କାଟିଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଆସ, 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 ଆସ। ଆମେ କୁଆଡ଼େ ଯାଉଛୁ? ଆମେ କୁଆଡ଼େ ଯାଉଛୁ? ଆମେ କୁଆଡ଼େ ଯାଉଛୁ କୁହ। ମସୁରୀ।
ମସୁରୀ।
ये।
ये।
ବାଏ, चले ଯିବା, ଚલો। ଆସୁଛି ଦିଦି। ଚલો, 2 ଟଙ୍କା ହେଇଗଲା ବୁକ୍। କଲ୍ ଆସିଗଲା। ଟ୍ରାଫିକ୍ ଏଇଠି ବହୁତ ଅଛି, ସେଥିପାଇଁ ଅଟୋ କଲୁ, ନହେଲେ କ୍ୟାବ୍ କରିଦେଇଥାନ୍ତୁ, ଏକା ସାଙ୍ଗରେ ସମସ୍ତେ ମିଶିକି ଯାଇଥାନ୍ତୁ। ବଟ୍ ଟ୍ରାଫିକ୍ରୁ ବାହାରି ହେଇ କଷ୍ଟ। ଏଠି ଯେମିତି ଗହଳି ହେଇଛି ଏଇ ଜାଗାରେ, କରୋଲ ବାଗ ଏରିଆରେ। ତ ଡାଇରେକ୍ଟ ଲାଇଟ୍ ଅଛି ୟା। ସେ ଲେଫ୍ଟ ନେଇଯିବେ, ସେ ଯିବେ। ତ ଏଠୁ ବାହାରିକି, ବାପରେ, ରାସ୍ତା ମଝିରେ ବି ଥୋଇ ଦେଇଛନ୍ତି। ପାହାଡ଼ ମଣିଷ। ଆମେ ପଳେଇ ଆସିଲୁ ଷ୍ଟେସନ। ଏବେ ଆମେ ଅଛୁ କୋଉଠି? ହଜରତ ନିଜାମୁଦ୍ଦିନ। ଲୁଚି ଯାଉଛି, ଆଗରୁ ଯାଇ ଦେଖେଇଦେବି। ଷ୍ଟେସନ ପହଞ୍ଚିଛୁ, ୱେଟିଂ। କେତେ ସ୍ଲୋ ଭାଇ। ହଉ, ଚଳିବ। ଆପଣ କାହା ଚલો। Excuse me, waiting room AC, AC waiting room, अंदर से जाना पड़ेगा।
ଯୋଉଟା ଅଛି 11ଟା 55 35ରେ, ସେଇଟା ଆମର।
ବାହାରି ଯିବା, 11:30ରେ ଟ୍ରେନ୍ ଅଛି, ବାହାରି ଯିବା ଏଠୁ। ଚલો ଚલો, ଟାଇମ୍ ହେଇଗଲାଣି, ବାହାରି ଯିବା। ଟିକେ ଜାଗା ୱେଟିଂ ରୁମ୍ର ବ୍ଲକ୍ ତ କହିବିନି, ୟୁଜ୍ କରିଦେଇଥିଲି। ବାହାରିଆ। ଡୁଗୁ, नींद आ रही है? ନିଦ ଆସୁଛି ମାମା? ଡୁଗୁ, ନିଦ ଆସୁଛି? ଚାଲ ଚାଲ। ତ ଟ୍ରେନ୍ ବି ଆସିଯାଇଛି ଅନ୍ ଟାଇମ୍। କେତେ ହେଇଛି ଏବେ? 11:30। ଅନ୍ ଟାଇମ୍ ଅଛି ଟ୍ରେନ୍। ଏଇଠି ସବୁ ଲଗେଜେସ୍ ଆମର। And we have mountains are calling. ତ ମାଉଣ୍ଟେନ୍ ଆଡ଼କୁ ଯିବା। ଏଇ ଟ୍ରେନ୍ରେ ଆମେ ଯିବା up to Dehradun and then Dehradun ଆମେ ମସୁରୀ। ମାଇକ୍ଟା ରଖିଦେଇଛି ମୁଁ ଲଗେଜ୍ ଭିତରେ। ଜଣା ନାହିଁ ଟ୍ରେନ୍ ଭିତରେ ଯଦି କିଛି କହିଲି କେମିତି ସାଉଣ୍ଡ ଆସିବ, କ'ଣ ଆସିବ, but hopefully all good. Finally ଏବେ ଆମେ ପହଞ୍ଚିଛୁ ଦେହରାଦୁନ ଷ୍ଟେସନ ଆଣ୍ଡ ଏବେ ଯାଉଛୁ ଏଇଠୁ ଆମେ କିଛି ଗୋଟେ କ୍ୟାବ୍ ଦେଖିବା ପାଇଁ, ଜିଜୁର ମୋର। ଦେଖିବା, ଟ୍ୟାକ୍ସି ଅନଲାଇନ୍ ବି କଲେ ହେଇଥାନ୍ତା, ବଟ୍ ଆଗେ ଅଫଲାଇନ୍ରେ କେତେ କ'ଣ ପ୍ରାଇସ୍ ଚେକ୍ କରିଦେବା। ସୋ ଏବେ ସେଠୁ ଆମେ ଅଟୋରେ ପଳେଇ ଆଇଲୁ ଚାପଲୁସିରେ ଭାଇକୁ କହିକି। ଆଣ୍ଡ ଏଠି ଆଉ ଗୋଟେ ଗାଡ଼ି ଆସୁଛି। ଦୁଇଟା ସ୍ୱିଫ୍ଟ ଡିଜାୟାର କରିଦେଲୁ, because ଗୋଟେ ବଡ଼ ଗାଡ଼ି ବି ହେଇଯାଇଥାନ୍ତା, ବଟ୍ ଅନକମ୍ଫର୍ଟେବଲି ଜଣେ ପଛରେ ବି ବସିଥାନ୍ତା। ସେଇ 6:40 हो रहा है। ହଁ, ତ ସେଇଟା ଗୋଟେ ରିଜନ୍। ବାକି ସେମ୍ ପ୍ରାଇସ୍ରେ ଦୁଇଟା ଡିଜାୟାର ହେଇଗଲା ତ ବେଟର୍ ହିଁ, because comfortably ଯିବା, ଆରାମସେ ରହି ରହି, କିଛି ପ୍ରୋବ୍ଲେମ୍ ହେବନି କୋଉଠି ବି। And that too with sunrise and sun, sorry, sunrise, ହଁ, ସନରାଇଜ୍ ପଏଣ୍ଟ ତ ସନରାଇଜ୍ ହେଇଗଲାଣି, ବଟ୍ ସନରାଇଜ୍ ପଏଣ୍ଟ ଆଉ ଘାଟ ଉପରେ ଯେଉଁ ଭ୍ୟୁ ପଏଣ୍ଟ ଅଛି, ସେଇଠି ବି ରହିକି ସ୍ନାକ୍ସ ଫ୍ନାକ୍ସ କରିକି ପୁରା ଯିବୁ। ସେମ୍ ପ୍ରାଇସ୍ରେ ତ ଆହୁରି ବେଟରଲି କମ୍ଫର୍ଟେବଲ୍ ହେଇକି ଯିବୁ ମୁଁ ଭାବୁଥିଲି, because C, ଦିଦି ଅଛି, ମମି ଅଛି, ଜିଜୁ, ବାପା ସମସ୍ତେ ଅଛନ୍ତି। ତ ପଛରେ ବସିଥିଲେ ମୁଁ ବସିଥାନ୍ତି, ଭିଡ଼ିଓ ଜଣା ନାହିଁ କ'ଣ ହେଇଥାନ୍ତା। ବଟ୍ ଏବେ ଦେଖ, ଦୁଇଟା ଡିଜାୟାର ହେଇଗଲେ ଆରାମସେ କଣ୍ଟେଣ୍ଟ ବାହାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସବୁବେଳେ ପଜିଟିଭ୍ ସାଇଡ଼୍ କଥା ଭାବ, ମାନେ ନିଜ କଥା ଭାବ। ଏଇଠି ଗୋଟେ କ୍ୟାଫେରେ ରହିଲୁ, ଟିକେ ଚା ବା ପିଇଲୁ। ମୁଁ ଚା ପିଇନି, ଚା ବା ପିଇଲୁ। ଆଣ୍ଡ ଏଇଠି ମସ୍ତ ସନରାଇଜଟା ଦେଖିକି ଏଇ ଭ୍ୟୁ ପଏଣ୍ଟରେ ମସ୍ତ ଫଟୋ ଫଟୋ ଉଠେଇଲୁ। ଇନଷ୍ଟାଗ୍ରାମରେ ଦେଖିଦେଇଥିବେ। ଆଉ ମୁଁ ଏବେ ତ ସିନେମାଟିକ୍ ପକେଇ ଦେଇଥିଲି, ସିନେମାଟିକ୍ରେ ଭଲ ଆସିଥିବ, I Hope show. ବାକି ଏଇଠି ବି ଗୋଟେ ରାସ୍ତା ଯାଉଛି ବୋଧେ କ୍ୟାଫେ ତଳକୁ ଯିବା ପାଇଁ, ବଟ୍ ଏଇଟା ଆମ ଏକ୍ସପ୍ଲୋର ପଏଣ୍ଟ ନାହିଁ, ଏଇଟା ନର୍ମାଲ ଘାଟ ରୋଡରେ ଯେମିତି କ୍ୟାଫେ ଥାଏ, it's just like that. ଡୁଗୁ, ଡୁଗୁର ନିଦ ଭାଙ୍ଗିନି ନା? ଡୁଗୁ, ବାଏ ବୋଲ, ବାଏ। ଏ ନିଦ ଭାଙ୍ଗିଗଲା, ନାଇସ୍।
ସନଗ୍ଲାସେସ୍ ଏବେ କାଢ଼ିବିନି, ଅର୍ଲି ମର୍ଣ୍ଣିଂ ସନରାଇଜ୍ ଗୁଡ୍। ବାହାରିବା ଏବେ, ଆଉ ବେଶୀ କିଛି ନାହିଁ। ଘାଟ ରୋଡ଼ରେ ଗାଡ଼ି ପାର୍କ କରାହେଇଛି ତ ସେଇଥିପାଇଁ ସେ ମନା କରୁଛନ୍ତି ବେଶୀ ଟାଇମ୍ ରହିବା ପାଇଁ। ବାହାରି ଯିବା ଏବେ।
वो वाला स्ट्रेट वाला रोड कहाँ पे?
वो मसूरी जाता है। क्या है, ट्रैफिक लगा के रखती है, तो इसलिए हम इस रास्ते को पकड़ लेते हैं।
उसका रास्ता सर
है। मिलना एक ही जगह है जाकर। इस रास्ते पे एक एडवेंचर टाइप का रहेगा, अलग ही, मतलब जो बहुत नॉर्मल रास्ता ही है जाने के लिए।
इसमें ज़्यादा घाट होगा शायद, मतलब चढ़ाई ज़्यादा है शायद इस तरफ।
हाँ, इस साइड चढ़ाई आपको थोड़ी ज़्यादा रहेगी।
उसको शायद वो मेन रोड कर दी, वो वाला।
वहाँ जाना है हमने, सामने वो बिल्डिंग दिख रही है ना।
अच्छा, ये मसूरी का लोकल रोड है तो फिर वो बोल सकते हैं।
हाँ। हम तो अपनी गाड़ी को इसी रास्ते से लाना ले जाना करते हैं।
बढ़िया। आप कितने साल से हो यहाँ पे?
भैया, मैं तो 6 साल से। हम यहाँ पर मसूरी में, देहरादून में?
हाँ, देहरादून में।
देहरादून में 200 साल से है भैया हम यहाँ पर ना।
अच्छा, यहीं पे है?
जी।
अच्छा, आपका नाम?
मेरा नाम मोइन है भैया।
ठीक है। कितने बजे निकलने से सही रहेगा? मतलब हम लोग अगर निकलेंगे मसूरी से ऋषिकेश के लिए?
आप 10 बजे निकलिए आराम से।
अच्छा।
10 बजे अगर आप वहाँ से निकलते हो, हाँ, अपना होटल से, तो सबसे पहले यहाँ पर एक जगह भट्टा फॉल, आपको वो भी घुमा देंगे। हाँ। भट्टा फॉल के बाद फिर आपको रॉबर्ट्स केव, हाँ, और फिर टपकेश्वर महादेव का टेम्पल, उसके बाद आपको हरिद्वार ड्रॉप, ऋषिकेश ड्रॉप कर देंगे।
अच्छा।
10-11 बजे तक ही आते हैं वहाँ पर ना, जो उसका गेट वेट खोलते हैं।
वो लेट।
पापा वगैरह देखना
वो 11 बजे तक, 10 बजे का बिल्कुल परफेक्ट टाइम है।
वो कितने बजे होता है आरती, त्रिवेणी आरती?
आरती जो होती है, इस समय जो सूरज छिप रहा होगा ना, उसके हिसाब से 15 मिनट पहले पहुंचना है।
अरे बाप रे। ये स्टंट आपका डेली का है?
हाँ भैया, ये हमारा हर दिन का है।
हाँ। बाइकर लोग भी सब इसी रास्ते ही चल, दूसरे रास्ते।
हाँ, सब दूसरा।
ये तो मुश्किल लग रहा है लगेज वगेज के साथ। इस तरफ इसलिए ज्यादा गाड़ी आती। ଆମେ ଯୋଉ ଗାଡ଼ିରେ ଆସୁଥିଲୁ, ସେ ଗାଡ଼ି ଆରାମସେ ତାଙ୍କର ସେଟିଂ ଲଗେଇକି ପୁରା ମଲ୍ ରୋଡ ଭିତରୁ ଗାଡ଼ି ନେଇକି ପଳେଇ ଆସିଲେ। ବଟ୍ ମମି ବାପା ଯୋଉ ଗାଡ଼ିରେ ଆସୁଥିଲେ, ସେଇ ଗାଡ଼ିଟା ବ୍ୟାରିକେଡ୍ ପାଖରେ ଅଛି। ତ ମୁଁ ଯାଉଛି, ଭାଇକୁ କହିଦେଇଛି, ସେ ଯୋଉ ଟ୍ୟାକ୍ସି ଡ୍ରାଇଭର, ତାଙ୍କୁ କହିଦେଇଛି ସେଠି ଠିଆ ହେବା ପାଇଁ। ନାଇସ୍। ମୁଁ ଯାଉଛି, ମମି ବାପାଙ୍କୁ ଲାଗେଜ ସହିତ ନେଇ ଆସିବି, ତାପରେ ସିଏ ପୁଣି ହୋଟେଲରେ ଡ୍ରପ୍ କରିଦେବେ, କାରଣ ସେ ଗାଡ଼ି ପାଇଁ ସେଟିଂ ଦରକାର। ସେ ଗାଡ଼ିକୁ ଛାଡ଼ୁନାହାନ୍ତି। ଏଇ ଗାଡ଼ିରେ ବୋଧେ କ'ଣ ଚିହ୍ନା ଅଛନ୍ତି, ସେଥିପାଇଁ ଛାଡ଼ି ଦେଇଛନ୍ତି। ଭାଇ, ଖରା ହେଉଛି, ଲଗେଜ ଭିତରେ ରହିଯାଇଛି ମୋର ଚଷମା, ଆଉ ମୁଁ ଏବେ କାଢ଼ି ପାରିବିନି। ଚାଲ, ଅଲମୋଷ୍ଟ ପହଞ୍ଚିଗଲୁଣି ହୋଟେଲରେ। ତ ଜିଜୁ ଚେକ୍ ଇନ୍ କରିଦେଲେଣି, ଆମେ ଲଗେଜ ଡ୍ରପ୍ କରିକି ମୁଁ ଆଉଥରେ ଆସିଛି ଏଇଠୁ ନେବା ପାଇଁ। ଭାଇ ବ୍ୟାରିକେଡ୍ ସେଇଠି ଆଗରେ ଅଛନ୍ତି, ସେଇଠି।
ये गाड़ी नंबर है 7017551560। आप इस नंबर पर कॉल कर सकते हो अगर आपको कभी गाड़ी वगैरह की नीड पड़ती है मसूरी में।
बाकी भैया बहुत बढ़िया ड्राइवर है। घाट रोड में जिस रोड से हम लोग आए हैं, ମାନେ ଆମେ ଯୋଉ ରାସ୍ତାରୁ ଆସିଲୁ, ମୁଁ କାହିଁ ହିନ୍ଦୀରେ କହୁଥିଲି, ଆମେ ଯୋଉ ରାସ୍ତାରେ ଆସିଲୁ ସେଇଟା ବହୁତ ବଢ଼ିଆ ଥିଲା, ଆମେଜିଂ। ଏବେ ବି ଆମେ ଏମିତି ଗୋଟେ ଢଲାନରେ, ଏମିତି ଗୋଟେ ପାଖାପାଖି 60 ଡିଗ୍ରୀ ସ୍ଲୋପ୍ରେ ଅଛୁ। ଆଣ୍ଡ ବାକି ଯଦି ଆସିବାକୁ ଚାହୁଁଛ, ବୁଲିବାକୁ ଚାହୁଁଛ, ଏଇ ନମ୍ବରରେ କଲ୍ କରିକି ବୁକ୍ କରିପାରିବ, ୟା ଫିର୍ ଆଇଟିନେରାରୀ ନେଇକି କିଛି ବି ପ୍ଲାନ୍ ଆଉଟ୍ କରିପାରିବ ଭାଇଙ୍କ ସହିତ। Thanks भैया, यहाँ तक लाके छोड़ने के लिए।
Thank you भैया।
भाई साहब, व्यू मस्त यार। ସବୁ ତଳ ଫ୍ଲୋର କି ଜଣା ନାହିଁ, ଏଇଟା ତ ସବୁଠୁ ତଳ ଫ୍ଲୋର। ଏଇଟା ହେଲା ରୁମ୍। I don't, thumbnail ଏଇଠୁ ଭଲ ଆସୁଛି। ଛାଡ଼, ଥମ୍ବନେଲ୍ ପାଇଁ ପରେ ଫଟୋ ନେବା ଯଦି ଭଲ ନ ଆସୁଥିବ। ବାକି ମସ୍ତ ଭ୍ୟୁ ନାଇଁ? ଏଇଟା ରୁମ୍ ଏଇଟା ଏଇଠୁ ଭ୍ୟୁ। ନାଇସ୍। ସୋ ଏବେ ଆସିକି ହୋଟେଲ ଚେକ୍ ଇନ୍ ହେଇଯାଇଛି ଆଣ୍ଡ ହୋଟେଲର ଯାହା ବି ସିନେମାଟିକ୍ ସଟ୍ସ କି ଭ୍ୟୁଜ୍ ଯାହା ବି ଅଛି, ସେଇଟା ତ ନେକ୍ସଟ ଭ୍ଲଗ୍ରେ ଦେଖେଇବି ମୋଷ୍ଟ ପ୍ରୋବାବଲି। ବଟ୍ ଏବେ ପାଇଁ ଏ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କ'ଣ ଭଲ ଲାଗିଲା। ଆଉ ନେକ୍ସଟ ଏପିସୋଡ୍ସ ପାଇଁ stay tuned on this channel. ବାକି ଡୁଗୁ ତାର ଏଠି ଶୋଇଛି, ସମସ୍ତେ ଏଠି ବସିଛନ୍ତି। ଆଣ୍ଡ ଏ ତଳଟା ପୁରା ମାନେ ବରଫ, ମାନେ ଏବେ ତ ଟଚ୍ କରିଦେଉଛି, ଖାଲି ପାଦ ଯେତେବେଳେ ମୁଁ ପକେଇଥିଲି ମାନେ ପ୍ରାଣ ବାହାରିଗଲା ସେମିତି ଲାଗିଲା, ଏତେ ଥଣ୍ଡା। ବାକି ଟେମ୍ପରେଚର କେତେ, ରାତିରେ କେତେ ଡିଗ୍ରୀ କ'ଣ ଯାଉଛି, ଏବେ ତ ସେତେ ବି ପିକ୍ ନାହିଁ ୱିଣ୍ଟରର, ବଟ୍ ଦେଖିବା ବାକି କ'ଣ କ'ଣ ବୁଲିବୁ ସେଟା ନେକ୍ସଟ ଭିଡ଼ିଓଜରେ ଜଣାପଡ଼ିଯିବ। तब तक bye bye, take care. Hello madam, କୁଆଡ଼େ ଯାଉଛ?